ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ, ମ୍ୟାନେଜମେଣ୍ଟ ବା MBA ବିଭାଗରେ ଗଲେ ବା କାର୍ଯ୍ୟ କଲେ ଏଥିରେ ସଫଳତା ପ୍ରାପ୍ତି କରିପାରିବ। ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟାଙ୍କରେ ଜବ୍ କରିପାରିବ ବା ଗୋଟେ ଫାଇନାନ୍ସିଆଲ ଅର୍ଗାନାଇଜେସନରେ ଜବ୍ କରିପାରିବ, HR management ଭଳି ପଦପଦବୀରେ କିମ୍ବା ମାର୍କେଟିଂ ବା ଫାଇନାନ୍ସ ବିଭାଗରେ ମଧ୍ୟ କର୍ମ କରିପାରିବ। ଦେଖନ୍ତୁ, ଜନ୍ମଜାତକରେ ସଦାସର୍ବଦା ମୁଁ ଆପଣମାନଙ୍କୁ କହିଛି, ଜନ୍ମ ଲଗ୍ନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣ କେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କ ଲଗ୍ନ କ'ଣ? ଆପଣ ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ନା ଆପଣ କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ନା ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ନା ଧନୁ ଲଗ୍ନ ବା ମକର ଲଗ୍ନ ବା ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି? ଆପଣଙ୍କ ଲଗ୍ନ ହେଉଛି ମୁଖ୍ୟ। ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ ବୋଲି କୁହାଯାଏ। ତେବେ ଯଦି ଆମେ ବ୍ୟାଙ୍କିଂ, ଇନ୍ସୁରାନ୍ସ, ଫାଇନାନ୍ସର କଥା ଆସିବ, ସେତେବେଳେ ଆମେ ପ୍ରମୁଖତଃ ଦୁଇ ଗୋଟି ଗ୍ରହଙ୍କୁ ଆମେ ମୁଖ୍ୟତଃ ଗୁରୁତ୍ୱ ଦେବା। ଗୋଟେ ହେଉଛି ବୁଧ, ଗୋଟିଏ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଫାଇନାନ୍ସର ଗ୍ରହ, ଅର୍ଥକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଯଦି ବୃହସ୍ପତି ଜାତକରେ ଲଗ୍ନରେ ଥିବେ, ବୃହସ୍ପତି ଜାତକରେ କର୍ମସ୍ଥାନ ବା ଦଶମ ସ୍ଥାନରେ ଥିବେ, ବୃହସ୍ପତି ଯଦି ଜାତକରେ ଆପଣଙ୍କର ପଞ୍ଚମ ବା ଚତୁର୍ଥ ସ୍ଥାନରେ ମଙ୍ଗଳ ସହିତ ଯୁକ୍ତ ହୋଇଥିବେ, ତାହେଲେ ଦେଖିବେ ନିଶ୍ଚୟ ଆପଣ ଫାଇନାନ୍ସିଆଲ ସେକ୍ଟରରେ, ବ୍ୟାଙ୍କ, ବୀମା, ଫାଇନାନ୍ସରେ ଆପଣ ନିଶ୍ଚୟ କାର୍ଯ୍ୟ କରିବେ। ବୃହସ୍ପତି ରବିଯୁକ୍ତ ହୋଇଥିବେ ବା ରବି ବୃହସ୍ପତିଙ୍କର ଦୃଷ୍ଟି ଥିବ, ମଙ୍ଗଳ ବୃହସ୍ପତି ପରସ୍ପର ଠାରୁ ସମସପ୍ତକ ହୋଇଥିବେ, ଅର୍ଥାତ୍ ମଙ୍ଗଳଠୁ ଠିକ୍ ସମାନ 7ରେ ବୃହସ୍ପତି, ବୃହସ୍ପତିଠୁ ସମାନ 7ରେ ମଙ୍ଗଳ, ଦେଖିବେ ନିଶ୍ଚୟ ଆପଣ ମ୍ୟାନେଜମେଣ୍ଟ ବା MBA କରିଥିବେ। ସେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ହେଉ ବା HR related management ହେଉ ବା ମାର୍କେଟିଂ ମ୍ୟାନେଜମେଣ୍ଟ ହେଉ, କୌଣସି ମ୍ୟାନେଜମେଣ୍ଟ ହେଇପାରେ ବା ଇଭେଣ୍ଟ ମ୍ୟାନେଜମେଣ୍ଟ ହେଉ। ଆପଣ ମ୍ୟାନେଜମେଣ୍ଟର କଥା ଯଦି ଦେଖିବା ତାହେଲେ ମଙ୍ଗଳ, ଫାଇନାନ୍ସ ଦେଖିବା ବୃହସ୍ପତି। ତାହେଲେ ମଙ୍ଗଳ ବୃହସ୍ପତି ପରସ୍ପର ଦୃଷ୍ଟି ଥିବେ ବା ଗୋଟିଏ ଜାଗାରେ ମଙ୍ଗଳ ବୃହସ୍ପତି ଥିବେ, ତାହେଲେ ଡେଫିନେଟଲି ଦେଖିବେ ଆପଣ ମ୍ୟାନେଜମେଣ୍ଟ ରିଲେଟେଡ୍ କୋର୍ସ କରିଥିବେ, ନହେଲେ ଆପଣ ବ୍ୟାଙ୍କ, ବୀମା, ଫାଇନାନ୍ସରେ କାର୍ଯ୍ୟ କରୁଥିବେ। ଯଦି ଜଣଙ୍କ ଜାତକରେ ମଙ୍ଗଳ ବୃହସ୍ପତି ଏକାଠି ଥିବେ, ତେଣୁ MBA ବା ମ୍ୟାନେଜମେଣ୍ଟ ଲାଇନ୍ରେ ଯାଇପାରିବେ। ଯଦି ଜଣଙ୍କ ଜାତକରେ ଆପଣ ଦେଖିବେ ଯେ ଆପଣଙ୍କର ବୁଧ ରବି ସହିତ ଯୁକ୍ତ ହୋଇଛନ୍ତି, ସପ୍ତମ ସ୍ଥାନରେ ଅଛନ୍ତି, ଲଗ୍ନରେ ବୁଧ ଅଛନ୍ତି, ସପ୍ତମ ସ୍ଥାନକୁ ଗୁରୁ ଦେଖୁଛନ୍ତି ବା ବୁଧ ବୃହସ୍ପତିଙ୍କର ସଂଯୋଗ ଲଗ୍ନରେ ହେଇଛି ବା କର୍ମସ୍ଥାନରେ ରହିଛି, ସେ ଆପଣଙ୍କର କମର୍ସ ଲାଇନ୍ରେ ମଧ୍ୟ ଯାଇପାରିବେ। ବୁଧ ହେଉଛନ୍ତି ବାଣିଜ୍ୟ କାରକ ଗ୍ରହ, ବାଣିଜ୍ୟିକ ଗ୍ରହ ହେଉଛନ୍ତି ବୁଧ। ଯଦି ଜଣେ କମର୍ସ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, CS କରିବା ପାଇଁ ଚାହୁଁଛନ୍ତି, CA କରିବା ପାଇଁ ଚାହୁଁଛନ୍ତି, କଷ୍ଟ ଆକାଉଣ୍ଟିଂ ଲାଇନ୍ରେ ଯାଉଛନ୍ତି, ତାହେଲେ ବୁଧ ହେଉଛନ୍ତି ସେଥିପାଇଁ ପ୍ରମୁଖ ଗ୍ରହ। ବୁଧ ସପ୍ତମରେ ରବିଯୁକ୍ତ ହୋଇଥିଲେ ବା ବୁଧାଦିତ୍ୟ ଯୋଗ ହୋଇଥିଲେ, ଲଗ୍ନରେ ବା ପଞ୍ଚମରେ ବୁଧାଦିତ୍ୟ ଯୋଗ ହୋଇଥିଲେ, କର୍ମସ୍ଥାନରେ ରବି ବୁଧ ଏକତ୍ର ଥାଇ ବୁଧାଦିତ୍ୟ ଯୋଗ ହୋଇଥିଲେ, ବୁଧ ଶୁକ୍ରଙ୍କର ସଂଯୋଗ ଲଗ୍ନରେ, ସପ୍ତମରେ କିମ୍ବା କର୍ମରେ ଥିଲେ, ଜଣେ ଆପଣଙ୍କର ବାଣିଜ୍ୟିକ ବିଦ୍ୟା ବା କମର୍ସ ଲାଇନ୍ରେ ଯିବା ସହିତ tax consultants, tax income tax, sale tax ଏଭଳି ଡିପାର୍ଟମେଣ୍ଟରେ କର୍ମ କରିଥାନ୍ତି ବା ଏଭଳି ବିଭାଗରେ ମଧ୍ୟ ଯାଇଥାନ୍ତି। ତେଣୁ ଡିପେଣ୍ଡ କରେ ଜାତକରେ ବୁଧ ଗ୍ରହଙ୍କ ସ୍ଥିତି କିପରି ରହିଛି। ତେଣୁ ବୃହସ୍ପତି ହେଉଛନ୍ତି ଅର୍ଥ, ବୁଧ ହେଉଛନ୍ତି କମର୍ସ ବା ବାଣିଜ୍ୟ। ତେଣୁ ବୃହସ୍ପତି ବୁଧଙ୍କର ମିଳନ ଜାତକ ପାଇଁ ବହୁତ ଶୁଭ ହୋଇଥାଏ। ଏବଂ ଏପରି ମଧ୍ୟ କୁହାଯାଏ, ଦୃଶ୍ୟତେ ଯୁଜ୍ୟତେ ବାପି ଚନ୍ଦ୍ର ଜେନ ବୃହସ୍ପତି ଶିରସାಂ ବସନମ ତସ୍ୟ ଧାରୟନ୍ତି ନୃପାଃ ତଦା। ଯେଉଁମାନଙ୍କ ଜାତକରେ ବୁଧ ବୃହସ୍ପତି ଏକତ୍ର ଥାଆନ୍ତି, ସେମାନେ ଗୁଡ୍ କନଭିନ୍ସର ହେଇଥାନ୍ତି, ଭଲ ଭାବରେ ଲୋକଙ୍କୁ କନଭିନ୍ସ କରିପାରନ୍ତି ଏବଂ ତାଙ୍କର କଥା ଶୁଣି କୁହାଯାଏ ଧାରୟନ୍ତି ନୃପାଃ ତଦା। ନୃପା ମାନେ ରାଜାମାନେ ମଧ୍ୟ ତାଙ୍କ କଥା ଶୁଣନ୍ତି। ଅର୍ଥାତ୍ ରାଜାର ଅର୍ଥ କ'ଣ? ବର୍ତ୍ତମାନ ତ ରାଜତନ୍ତ୍ର ନାହିଁ। ରାଜାର ଅର୍ଥ ହେଉଛି ହାୟର ଅଥରିଟି ମଧ୍ୟ ତାଙ୍କ ଦ୍ୱାରା କନଭିନ୍ସ ହେଇଥାନ୍ତି, ତାଙ୍କ କଥା ଶୁଣିଥାନ୍ତି, ଯଦି ବୁଧ ବୃହସ୍ପତି ଜାତକରେ ଏକତ୍ର ରହିଥାନ୍ତି। ଦେଖନ୍ତୁ, ଜାତକକୁ ଯଦି ଆମେ ଦେଖିବା ବା ଜାତକକୁ ଯଦି ତର୍ଜମା କରିବା, ଜାତକରେ ମଙ୍ଗଳ ବୃହସ୍ପତିଙ୍କ ସଂଯୋଗ ସଦାସର୍ବଦା ବହୁତ ଶୁଭଙ୍କର କୁହାଯାଇଛି। ଜାତକରେ ବୃହସ୍ପତି ଲଗ୍ନରେ ରହିବା ଶୁଭଙ୍କର କୁହାଯାଇଛି। ବୃହସ୍ପତି କେନ୍ଦ୍ର ସ୍ଥାନରେ ରହିବାକୁ ମଧ୍ୟ, କେନ୍ଦ୍ର ବୋଲି କହିଲେ 1, 4, 7, 10, ଇଏ ଶୁଭପ୍ରଦ କୁହାଯାଇଛି। ସେହିଭଳି ବୁଧ ମଧ୍ୟ ଅନେକ ସମୟରେ ଦ୍ୱାଦଶ ସ୍ଥାନରେ ଥିଲେ ଶୁଭଫଳ ପ୍ରଦାନ କରିଥାନ୍ତି। ବୁଧ ଲଗ୍ନରେ ଥିଲେ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି।
ବୁଧ ତୃତୀୟ ସ୍ଥାନରେ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଡିପେଣ୍ଡ କରେ ଜାତକରେ ବୁଧ ବୃହସ୍ପତି ଯଦି ଏକାଠି ଅଛନ୍ତି, ଆପଣ ଦେଖନ୍ତୁ ମଙ୍ଗଳ ବୃହସ୍ପତି ଏକତ୍ର ଅଛନ୍ତି, ଆପଣଙ୍କର ବୁଧ ବୃହସ୍ପତି ଏକତ୍ର, ମଙ୍ଗଳ ବୃହସ୍ପତି ଏକତ୍ର, ବୁଧ ସପ୍ତମରେ, ସପ୍ତମରେ ବୁଧ ଶୁକ୍ର, ଲଗ୍ନରେ ବୁଧ ଶୁକ୍ର, କର୍ମସ୍ଥାନରେ ରବି ବୁଧ ବୁଧାଦିତ୍ୟ ଯୋଗ, ପଞ୍ଚମ ସ୍ଥାନରେ ରବି ବୁଧ, ଏପରି ସ୍ଥିତି ଯଦି ଅଛି, ତାହେଲେ ସୁନିଶ୍ଚିତ ଭାବରେ ଆପଣ ଦେଖିବେ ଆପଣ ବ୍ୟାଙ୍କ, ବୀମା, ଫାଇନାନ୍ସ ସେକ୍ଟରରେ ଆଗକୁ ଯିବା ଆବଶ୍ୟକ ବା ଏଇ ଲାଇନରେ ଗଲେ ଶୁଭଫଳ ପାଇପାରିବେ। ବୃହସ୍ପତି ମଙ୍ଗଳ ଥିଲେ ମ୍ୟାନେଜମେଣ୍ଟ ଲାଇନ୍ ବା MBA ଲାଇନରେ ମଧ୍ୟ କ୍ୟାରିୟର କରିପାରିବେ। ତେଣୁ ଡିପେଣ୍ଡ କରେ ଆପଣଙ୍କ ଜାତକରେ ଗ୍ରହ ସ୍ଥିତି। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ତାର ସମାଧାନ ପାଇଁ ଆପଣ ଆଗ୍ରହୀ, ତାହେଲେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେଥିରେ ଆପଏଣ୍ଟମେଣ୍ଟ ନେଇକରି ମୋ ସହିତ ସାକ୍ଷାତ କରିପାରିବେ, କିମ୍ବା ଟେଲିଫୋନ୍ ମାଧ୍ୟମରେ, ଧରନ୍ତୁ ଦୂରରେ ରହୁଛନ୍ତି ଆପଣ, ଆଉଟ୍ ଅଫ୍ ଓଡ଼ିଶା ରହୁଛନ୍ତି ବା ଆସିବାରେ ଅସମର୍ଥ, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।